ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଇକୋନୋମିକ୍ସ ଷ୍ଟାର୍ଟ କରିଥିଲେ ଏବଂ ଇଣ୍ଡିଆନ୍ ଇକୋନୋମି କମ୍ପ୍ଲିଟ୍ କରିଦେଇଛେ। ଆଜି ଗୋଟେ ନୂଆ ଟପିକ୍ ଷ୍ଟାର୍ଟ କରିବା, current challenges of Indian economy. Indian economy କ'ଣ ଦେଖିଲେ ଏବଂ ଆମ ଇଣ୍ଡିଆନ୍ ଇକୋନୋମିର ଡେଭଲପମେଣ୍ଟରେ କେଉଁ ସବୁ ଜିନିଷ ବାଧା ସୃଷ୍ଟି କରୁଛି। ମେଜର ଚ୍ୟାଲେଞ୍ଜେସ୍ ଭିତରେ ପଭର୍ଟି ଆଉ ଅନଏମ୍ପ୍ଲୟମେଣ୍ଟ ସବୁଠୁ ଇମ୍ପୋର୍ଟାଣ୍ଟ। ପ୍ରାୟ କୋଶ୍ଚେନ୍ ଏଇ ଭିତରୁ ହିଁ ଆସେ। ତାହେଲେ ଆଜି ଆମେ ପଢ଼ିବା ପଭର୍ଟି। ପଭର୍ଟିର measures of poverty and causes of poverty ଆଜି ପଢ଼ିବା। ବହୁତ ଇମ୍ପୋର୍ଟାଣ୍ଟ। ତାର ସବୁ ଯେଉଁ ପ୍ରୋଗ୍ରାମ୍ସ, ପଲିସିଜ୍ ଏବଂ ଯେଉଁ ଗଭର୍ଣ୍ଣମେଣ୍ଟ ପଲିସିଜ୍, ରିମେଡ଼ିଜ୍ ଗୁଡ଼ାକ ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ସବୁ ଗୋଟେ ଗୋଟେ ଭଲ ଭାବରେ ଦେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଜାଣିବା ପଭର୍ଟିର ମିନିଂ ବା ତାର ଅର୍ଥ କ'ଣ। ପଭର୍ଟି ଆମେ ଦରିଦ୍ରତା ବା ଦାରିଦ୍ର୍ୟ ବୋଲି କହିଦେଉ ଓଡ଼ିଆରେ, କିନ୍ତୁ ଯଦି ପଭର୍ଟିକୁ ଆମେ ଡିଫାଇନ୍ କରିବା, ତାହେଲେ ପଭର୍ଟି କ'ଣ ନା it is a state or condition, ଏଇଟା ଗୋଟିଏ ଅବସ୍ଥା ବା ଗୋଟିଏ ସିଚୁଏସନ୍ ଯେଉଁଥିରେ କି people or communities can't meet a minimum standard of living. ଯେଉଁ ଲୋକ ସୋସାଇଟିରେ ରହିଛନ୍ତି, ସେମାନେ ମାନେ କିଛି କମ୍ୟୁନିଟିର ଲୋକ ହେଲେ ବା କିଛି ଲୋକ, ସେମାନେ ତାଙ୍କର ମିନିମମ୍ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଙ୍ଗକୁ ଫୁଲଫିଲ୍ କରିପାରନ୍ତି ନାହିଁ। ତାହେଲେ ଏଇ ମିନିମମ୍ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ କ'ଣ? ମାନେ ମଣିଷର ବଞ୍ଚିବା ପାଇଁ ଅତ୍ୟାବଶ୍ୟକ ଜିନିଷ ଯେଉଁଗୁଡ଼ା ଅତ୍ୟନ୍ତ ଅପରିହାର୍ଯ୍ୟ, ଯେମିତିକି ଖାଦ୍ୟ, ବସ୍ତ୍ର ଆଉ ବାସଗୃହ। ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ଦିନକୁ ଦିଓଳି ଖାଇବା ପାଇଁ ମଧ୍ୟ ମିଳେନି ଏବଂ ପିନ୍ଧିବା ପାଇଁ ବସ୍ତ୍ର ପାଆନ୍ତିନି କିମ୍ବା ତାଙ୍କର କ'ଣ ଘର ମଧ୍ୟ ନଥାଏ। ତ ସେଇ ହିସାବରେ ଆମେ ଦେଖିଲେ ସେଇ ଲୋକମାନଙ୍କୁ ଆମେ କହିବା ସେମାନେ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି ବା ସେ ଲୋକମାନେ ପଭର୍ଟି ଅଣ୍ଡରରେ ଯାଉଛନ୍ତି। ଓକେ, ତାହେଲେ ଏଇଥିରେ ଦେଖିବା ମହାତ୍ମା ଗାନ୍ଧୀ ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ ଜିନିଷ କହିଛନ୍ତି, ଭଲ ସେଣ୍ଟେନ୍ସ କହିଛନ୍ତି, ତେଣୁ ମୁଁ ଏଠି ଇନକ୍ଲୁଡ଼ କଲି ଯେ India would be truly independent, Bharat ସେତେବେଳେ ସତରେ ବା ଆକ୍ଚୁଆଲି ସ୍ୱାଧୀନତା ଲାଭ କଲା ବୋଲି ଜାଣିବା ଯେଉଁଦିନ only when the poorest of its people become free of human suffering. ଯେତେବେଳେ ଯେତିକି ଲୋକ ତାଙ୍କ ଭିତରୁ ସବୁଠୁ ଗରିବ ଲୋକ ଯିଏ ଥିବ, ତାର ମଧ୍ୟ ମାନେ କ'ଣ ତାର ଅବସ୍ଥା ଏତେ ବି ସ୍ୱଚ୍ଛଳ, ଏତେ ବି ଶୋଚନୀୟ ଅବସ୍ଥା ନଥିବ, ସେ ହ୍ୟୁମାନ୍ ସଫରିଂ ଠାରୁ ଫ୍ରି ହେବ, ମୁକ୍ତ ହେବ, ତାହେଲେ ଯାଇ ଇଣ୍ଡିଆ ପ୍ରକୃତରେ ଇଣ୍ଡିପେଣ୍ଡେଣ୍ଟ ହେଲା ବୋଲି ଆମେ କହିବା। ଏଇଟା ମହାତ୍ମା ଗାନ୍ଧୀ କହିଛନ୍ତି। ଓକେ, ଆମେ ଜାଣିଲେ ପଭର୍ଟିର ଅର୍ଥ କ'ଣ। ଏବେ ଦେଖିବା କିଛି ଇଣ୍ଡିକେଟର୍ସ। ଆମେ କାହାକୁ ଅନୁମାନ କରିକି ଆମ କଣ୍ଟ୍ରିରେ ଏମିତି କେଉଁ ସିଚୁଏସନ୍କୁ ଆମେ ଦେଖିବା ଯାହାଦ୍ୱାରା କଣ୍ଟ୍ରି ପଭର୍ଟି ଲାଇନ୍ ତଳେ ଅଛି କି ଉପରେ ଅଛି ବା ଦାରିଦ୍ର ଦେଶ ବୋଲି ଆମେ ତାକୁ କହିବା। ଇଣ୍ଡିକେଟର୍ସ ଗୁଡ଼ିକ ହେଲା level of income and consumption. ଲୋକଙ୍କର ପ୍ରଥମେ ଆମେ ଜାଣିବା ତାଙ୍କର ଆୟ କେତେ ଏବଂ କନଜମ୍ପସନ୍ ମାନେ ସେମାନେ କେତେ ଆବଶ୍ୟକ କରୁଛନ୍ତି, ଖର୍ଚ୍ଚ କରୁଛନ୍ତି। ଖର୍ଚ୍ଚର ଅର୍ଥ ଏଠି ଅନ୍ନେସେସରି ଖର୍ଚ୍ଚକୁ ବୁଝଉନି, ତାଙ୍କର ଡେଲି ରିକ୍ୱାରମେଣ୍ଟସକୁ ଫୁଲଫିଲ୍ କରିବା ପାଇଁ କେତେ ଆବଶ୍ୟକ ହେଉଛି ଖର୍ଚ୍ଚ କରିବା। ତାହେଲେ ଯଦି ଯେତିକି ଡେଲି ରିକ୍ୱାରମେଣ୍ଟସ୍ ଅଛି ତାକୁ ବି ଫୁଲଫିଲ୍ କରିପାରୁନି ତାଙ୍କର ଯେତିକି ଇନକମ୍, ତାହେଲେ ଆମେ କହିବା ସିଏ ପଭର୍ଟିରେ ଜଡ଼ିତ ବୋଲି। ସେମିତି ସୋସିଆଲ ଇଣ୍ଡିକେଟର୍ସ ବି କିଛି ମାନେ ଇଣ୍ଡିକେଟର୍ସ ଅଛି ଯେଉଁଗୁଡ଼ା କି ଲାଇକ୍ ଲିଟରାସି ଲେଭେଲ୍, ସାକ୍ଷରତା ହାର ଯଦି ଗୋଟିଏ ଦେଶରେ କମ୍ ଥିବ, ଲାଇକ୍ ଲ୍ୟାକ୍ ଅଫ୍ ହେଲ୍ଥ, ଏଠି କମା ହେବା କଥା, lack of health, health facility ବେଶୀ ସେ କଣ୍ଟ୍ରିରେ ନଥିବ, lack of opportunities of drinking water and sanitation, ସ୍ୱଚ୍ଛତା ଏବଂ ପିଇବା ପାଣିର ଯଦି ଅପରଚ୍ୟୁନିଟି ଲୋକମାନଙ୍କୁ ମିଳିପାରୁନଥିବ, ଇଏ ବି ଗୋଟିଏ ପଭର୍ଟିର ଇଣ୍ଡିକେଟର। ଏବଂ analysis of poverty based on social exclusion and vulnerability. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେ ସୋସିଆଲ ଏକ୍ସକ୍ଲୁସନରୁ ବି ଆମେ ଜାଣିପାରିବା ଯେ ଏମାନେ ପଭର୍ଟି ଦ୍ୱାରା ଆକ୍ରାନ୍ତ କିମ୍ବା ଭଲନେରେବିଲିଟିକୁ ବି ଅନୁମାନ କଲେ ଆମେ ଜାଣିପାରିବା। ତାହେଲେ ଏବେ ଦେଖିବା ଏ ସୋସିଆଲ ଏକ୍ସକ୍ଲୁଜନ କ'ଣ ଏବଂ ଭଲନେରେବିଲିଟି କ'ଣ। ପ୍ରଥମେ ଦେଖିବା ସୋସିଆଲ ଏକ୍ସକ୍ଲୁଜନ, ଯେଉଁଥିରେ କି ମେନସନ୍ ହେଇଛି poor live in poor surrounding. ସାଧାରଣତଃ ଗରିବ ଲୋକମାନେ ତାଙ୍କ ଆଖପାଖରେ ସେ ଗରିବ ଲୋକମାନେ ହିଁ ରହିଥାନ୍ତି। ୱିଥ୍ ପୋର୍ ପିପୁଲ୍, ଗରିବ ଲୋକ ଏବଂ ତାଙ୍କର ଆଟମୋସ୍ଫିୟର, ଆଖପାଖ ଏରିଆଟା ବି ଗରିବ ଏରିଆ। ଗରିବ ଏରିଆ କହିବାର ଅର୍ଥ ହେଲା ସେଠି ଟାଉନ୍ ନଥିବ, ମାନେ ହେଲ୍ଥ ଫ୍ୟାସିଲିଟି ନଥିବ, ମେଡ଼ିକାଲ ନଥିବ କିମ୍ବା ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ନାହିଁ କିମ୍ବା ମାର୍କେଟ ନାହିଁ, ସେ ଚାହିଁଲେ କ'ଣ ଜିନିଷ କିଣିପାରିବେ ବା ବିକ୍ରି କରିପାରିବେ।
ଓକେ, ତ ଏଇଭଳି କିମ୍ବା ଇଣ୍ଡଷ୍ଟ୍ରି ନାହିଁ ଯାହାଦ୍ୱାରା ସେଇଟା ଡେଭଲପ୍ ହେବ। ତ ଅଣ୍ଡର ଡେଭଲପ୍ ଏରିଆ ଥାଏ, ପୋର୍ ସରାଉଣ୍ଡିଙ୍ଗସ୍ ବା ପୋର୍ ଆଟମସ୍ଫିୟରରେ ପୋର୍ ପିପୁଲ୍ ମାନଙ୍କ ସହିତ ସେମାନେ ରୁହନ୍ତି and excluded from enjoying social equality. ଯେତିକି ଆମର ସାମାଜିକ ସମାନତା ରହିଛି, ଲୋକଙ୍କୁ ଯେତିକି ଅଧିକାର ମିଳିବା କଥା, ସେମାନେ ସେଥିରୁ ବହିଷ୍କୃତ ହେଇଯାଆନ୍ତି। ଯେମିତିକି କାଷ୍ଟ ସିଷ୍ଟମ୍ ଏକ୍ଜାମ୍ପଲ୍ ହେଲା। କାଷ୍ଟ ସିଷ୍ଟମ୍, ଜାତି ପ୍ରଥା ସମାଜର ଏମିତି ଗୋଟିଏ ଜଘନ୍ୟ ପ୍ରଥା, ଯେଉଁଥିରେ ଲୋକମାନେ ସେ ଦେଖିବେ ଗୋଟିଏ ଏରିଆରେ, ଗୋଟିଏ ଜାଗାରେ ସେଇ ସମାନ ଜାତିର ଲୋକମାନେ ହିଁ ରହନ୍ତି ଗୋଟିଏ ଗୋଟେ ଗାଁରେ। ତ ୟାଙ୍କୁ ସାମାଜିକ ଭାବରେ ଗୋଟେ ଦୂର କରାଯାଏ। ସାମାଜିକ ଯେଉଁ ଲୋକମାନଙ୍କର ମୁଖ୍ୟ ସ୍ରୋତରୁ ତାଙ୍କୁ ଟିକେ କ'ଣ ନିମ୍ନ ସ୍ତରର ବୋଲି ଅନୁମାନ କରାଯାଏ ଏବଂ ତାଙ୍କୁ ଏକ୍ସକ୍ଲୁଜ୍ କରାଯାଏ ବା ଯେତିକି ସବୁ ଇକ୍ୱାଲିଟି ପାଇବା କଥା, ଯେତିକି ସମାନ ସୁବିଧା ସୁଯୋଗ ପାଇବା କଥା, ସେମାନେ ପାଇପାରନ୍ତି ନାହିଁ। ତ ଇଏ ଗୋଟିଏ ସୋସିଆଲ ଇଣ୍ଡିକେଟର ବା ସୋସିଆଲ ଏକ୍ସକ୍ଲୁଜନଟା ହେଉଛି ଆମର ପଭର୍ଟି ପାଇଁ ଗୋଟିଏ ଇଣ୍ଡିକେଟର। ତାପରେ ଦେଖିବା ଭଲନେରେବିଲିଟି କ'ଣ। ଭଲନେରେବିଲିଟିର ଅର୍ଥ ହେଲା when probably a certain community is towards remaining poor. ଯେତେବେଳେ ଏଥିରେ କୌଣସି ଜାତି ସିଷ୍ଟମ୍ ନାହିଁ, ଏଥିରେ ଯେକୌଣସି ଲୋକ, ଗୋଟିଏ ସର୍ଟନ୍ କମ୍ୟୁନିଟିର ଲୋକ ଯଦି ସେ ପୋର୍ ଆଡ଼କୁ ଅଗ୍ରସର ହେଉଛି, ଦରିଦ୍ର ଆଡ଼କୁ ସିଏ ଯାଉଛି, ତାହେଲେ ମୋର୍ ଆଡ଼ଭର୍ସଲି ଆଫେକ୍ଟେଡ଼। ସିଏ ଯଦି ତାର ଯେତିକି ମୌଳିକ ଆବଶ୍ୟକତାକୁ ଫୁଲଫିଲ୍ କରିପାରୁନି, ତାକୁ ଆମେ ଭଲନେରେବିଲିଟି ବୋଲି କହିବା। ଓକେ, ତାହେଲେ ଏଥିରେ ଆମେ ଦେଖିଲେ କେତେଟା ଇମ୍ପୋର୍ଟାଣ୍ଟ ଇଣ୍ଡିକେଟର୍ସ, ଯାହାଦ୍ୱାରା ଆମେ ଜାଣିବା ଯେ ପଭର୍ଟିରେ ଆକ୍ରାନ୍ତ ହେଇଛନ୍ତି ସେଇ ଷ୍ଟେଟ୍ଟା କେତେ ଡେଭଲପ୍। ଆମେ ଏଥିରେ ପଢ଼ୁଛେ, ଆମର ଇଣ୍ଡିଆନ୍ ଇକୋନୋମି ଭିତରେ ଆମେ ଏହାକୁ ସାମିଲ କରିଛେ। ଇଣ୍ଡିଆନ୍ ଇକୋନୋମି ବା ଭାରତର ଯେଉଁ ଅର୍ଥନୈତିକ ବ୍ୟବସ୍ଥା ଆମେ ପଢ଼ୁଛେ, ଅର୍ଥନୀତି କ୍ଷେତ୍ରରେ ଗୋଟିଏ ଦେଶ କେତେ ଉପରେ, କେତେ ସମ୍ଭ୍ରାନ୍ତ, କେତେ ଉଚ୍ଚ ସ୍ତରର, କେତେବେଳେ ଜଣାପଡ଼ିବ? ସେ ଲୋକମାନଙ୍କର ଅବସ୍ଥିତିକୁ ଦେଖିଲେ ଜାଣିପାରିବା। ତ ଲୋକମାନଙ୍କର ଅବସ୍ଥିତି ଆମେ କେମିତି ଜାଣିବା? ତାଙ୍କର ସେଇ ଚାଲିଚଳନି, ଖାଦ୍ୟପେୟ, ରହିବା, ତ ଏଇସବୁରୁ ଡିସାଇଡ଼୍ ହେଇଥାଏ। ତ ସେଇଥିରେ ବାଧା ସୃଷ୍ଟି କରୁଛି ପଭର୍ଟି ଏବଂ ଅନଏମ୍ପ୍ଲୟମେଣ୍ଟ। ଏବେ ଆମେ ପଢ଼ୁଛେ ପଭର୍ଟି, ଯେଉଁଟାକି ଗୋଟିଏ କରେଣ୍ଟ ଚ୍ୟାଲେଞ୍ଜେସ୍, ବହୁତ ବଡ଼ ଗୋଟିଏ ଅସୁବିଧା ଫେସ୍ କରୁଛି ଆମର ଇଣ୍ଡିଆନ୍ ଇକୋନୋମି। ଆମେ ଏବେ ଦେଖିବା, ନେକ୍ସଟ ଦେଖିବା ଆମର ଯେଉଁ କଜେସ୍ ସବୁ କ'ଣ କ'ଣ ରହିଛି। ଆପଣଙ୍କ ସିଲାବସ୍ରେ ବି ଅଛି causes and measures of poverty. ତ ପ୍ରଥମେ କଜେସ୍ ମୁଁ ଡିସ୍କସନ୍ କରୁଛି, ନେକ୍ସଟ ମେଜର୍ସ ଅଫ୍ ପଭର୍ଟି ଦେଖିବା। କାରଣ ଗୁଡ଼ିକ କ'ଣ ପଭର୍ଟି ହେବାର ନା hunger and lack of shelter. କେଉଁ କାରଣରୁ ପଭର୍ଟି ହେଇଛି ବୋଲି ଜାଣିବା ନା ଯଦି ଲୋକ ଭୋକିଲା ରହୁଛନ୍ତି, ଆମେ ତ କହିଲେ ନା ତାଙ୍କର ମୌଳିକ ଆବଶ୍ୟକତା ଖାଦ୍ୟ, ବସ୍ତ୍ର, ବାସଗୃହ ଫୁଲଫିଲ୍ ହେଇପାରୁନାହିଁ, ଲୋକଙ୍କୁ ଦିନକୁ 2 ଓଳି ଖାଇବା ପାଇଁ ମିଳୁନି, ତାହେଲେ ଯଦି ଭୋକିଲା ରହୁଛନ୍ତି ଲୋକ, ଯଦି ତାଙ୍କର ଘର ଖଣ୍ଡେ ନାହିଁ, ସିଏ ରହିବା ପାଇଁ ଛାତ ନାହିଁ, ତାହେଲେ ମଧ୍ୟ ସିଏ ପଭର୍ଟିରେ ଅନ୍ତର୍ଭୁକ୍ତ ବୋଲି ଆମେ କହିବା। ଲ୍ୟାକ୍ ଅଫ୍ କ୍ଲିନ୍ ୱାଟର, ଯଦି ପିଇବା ପାଇଁ ତାଙ୍କୁ ସଫିସିଏଣ୍ଟ ପାଣି ମିଳୁନି ବା ସଫା ପାଣି ମିଳୁନି, ସାଲିନିଟି ଫ୍ୟାସିଲିଟି ନାହିଁ, ସ୍ୱଚ୍ଛତା ନାହିଁ, ସିଏ କ'ଣ ଅପରିଷ୍କାର ଜାଗାରେ ରହୁଛନ୍ତି, ଯାହାଦ୍ୱାରା ବିଭିନ୍ନ ରୋଗରେ ବାରମ୍ବାର ଆକ୍ରାନ୍ତ ହେଉଛନ୍ତି ଏବଂ ଭଲ ମେଡ଼ିକାଲ ଫ୍ୟାସିଲିଟି ବି ତାଙ୍କୁ ମିଳିପାରୁନି। ଲ୍ୟାକ୍ ଅଫ୍ ରେଗୁଲାର ଜବ୍। ତ ଏଇସବୁ ଡେଭଲପମେଣ୍ଟ କେତେବେଳେ ହେଇପାରିବ? ଯଦି ତାଙ୍କ ପାଖରେ ପଇସା ଥିବ, ଇନକମ୍ ଥିବ। କିନ୍ତୁ ଯଦି ଜବ୍ ହିଁ ନାହିଁ, ସିଏ ରେଗୁଲାର ଜବ୍ ପାଉନାହାନ୍ତି। ଆମେ ଅନଏମ୍ପ୍ଲୟମେଣ୍ଟରେ ପଢ଼ିବା, ଟାଇପ୍ସ ଅଫ୍ ଅନଏମ୍ପ୍ଲୟମେଣ୍ଟରେ ଯେ ଋତୁକାଳୀନ ବେକାରୀ, ସ୍ୱଚ୍ଛନ୍ଦ, ମାନେ ବିଭିନ୍ନ ପ୍ରକାର ବେକାରୀ ସେତେବେଳେ ପଢ଼ିବା। ତ ସେଇଭଳି ଗୋଟିଏ ଯେତେବେଳେ ଲୋକଙ୍କ ପାଖରେ ରେଗୁଲାର ଜବ୍ ନାହିଁ, ସେ ଆଜି ଯଦି କାମ କରୁଛନ୍ତି କି 4-5 ଦିନ କାମ କଲେ, ଆଉ 8 ଦିନ ଯଦି ଘରେ ବସି ରହୁଛନ୍ତି, ତାଙ୍କର ଇନକମ୍ ଆସିପାରୁନି, ତାହେଲେ ସେଟା ବି ଗୋଟିଏ ପଭର୍ଟିର କଜେସ୍। ଲିଭିଂ ୱିଥ୍ ହେଲ୍ପଲେସନେସ୍, ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ କେହି ନାହାନ୍ତି। ଆଜି ସୁବିଧା ଅସୁବିଧା ହେଲା, ହେଲ୍ଥ ପ୍ରୋବ୍ଲେମ୍ ହେଲା ବା ତାଙ୍କର କୌଣସି ଖାଇବାକୁ ମିଳିଲାନି, ରହିବାକୁ ମିଳିଲାନି, ଯେକୌଣସି ଅସୁବିଧାରେ ସେମାନେ ପୀଡ଼ିତ ହେଲେ ତାଙ୍କୁ ସାହାଯ୍ୟ କରିବାକୁ ସେମିତି କେହି ହାତ ବଢ଼ଉନାହାନ୍ତି। ତ ସେଇଭଳି କଣ୍ଡିସନ୍ ହେଲେ ଆମେ କହିବା ଯେ ପଭର୍ଟି ହେଇଛି ବା ପଭର୍ଟିରେ ଆକ୍ରାନ୍ତ ହେଇଛି ସେଇ କଣ୍ଟ୍ରି। ଇନ୍ ଇଣ୍ଡିଆ, ଆମେ ଏବେ ଇଣ୍ଡିଆ ପର୍ସପେକ୍ଟିଭରେ ପଢ଼ିବା, କାହିଁକିନା ଆମେ ଇଣ୍ଡିଆନ୍ ଇକୋନୋମି ପଢ଼ୁଛେ ଏବଂ current challenges of Indian economy ଭିତରେ ଆମେ ଇଣ୍ଡିଆର ସିଚୁଏସନ୍କୁ ଯଦି ଆନାଲିସିସ୍ କରିବା, low level of economic development under British colonial administration. ତାହେଲେ ଆମେ ଇଣ୍ଡିଆର ପର୍ସପେକ୍ଟିଭରୁ ପଢ଼ୁଛେ ଯେ ଆମ ଭାରତରେ ପଭର୍ଟି ହେବାର କାରଣ କ'ଣ। ପଭର୍ଟିର ମୁଖ୍ୟ କାରଣ ଯଦି ପ୍ରଥମେ ଅତି ପୁରାତନ ଆମେ ଦେଖିବା, ଯେତେବେଳେ ବ୍ରିଟିଶ ଶାସନାଧୀନ ଥିଲା ଆମର ଦେଶ, ବ୍ରିଟିଶ ମାନେ ଶାସନ କରୁଥିଲେ, ସେତେବେଳୁ low level of economic development, ସେମାନେ ଅର୍ଥନୈତିକ କ୍ଷେତ୍ରରେ ସେତେଟା ଅଭିବୃଦ୍ଧି କରିନାହାନ୍ତି ଆମ ଦେଶର। ଓକେ, ତାହେଲେ ଯେମିତିକି ଆମେ ପଢ଼ିଥିଲେ, ଦେଖିବେ, ଇଣ୍ଡିଗୋ କଲ୍ଟିଭେସନ୍ ପାଇଁ ସେତେବେଳେ ଫାର୍ମର୍ସ ମାନଙ୍କୁ କଲ୍ଟିଭେଟ୍ କରିବାକୁ ସେମାନେ ବାଧ୍ୟ କରୁଥିଲେ, ଯାହାଫଳରେ କି ସେ ସେତିକି ଏମାଉଣ୍ଟର ପାଉଣା ମଧ୍ୟ ତାଙ୍କୁ ଦେଉନଥିଲେ ଏବଂ ଇଣ୍ଡିଗୋ କଲ୍ଟିଭେସନ୍ କରିବା ଦ୍ୱାରା ସେଇ ମାଟିର ଉର୍ବରତା ନଷ୍ଟ ହେଇଯାଉଥିଲା। ତେଣୁ 2 ବର୍ଷ ତାକୁ ପୁଣି ଛାଡ଼ିବା ପାଇଁ ପଡ଼ୁଥିଲା, ଆଉ କିଛି ଚାଷ ସେଥିରେ ହେଇପାରୁନଥିଲା। ତ ଏହିସବୁ ବିଭିନ୍ନ କାରଣ ଯେଉଁଟାକି ସେମାନେ ତାଙ୍କ ଫାଇଦା ଦେଖୁଥିଲେ ବ୍ରିଟିଶର ମାନେ, ଇଣ୍ଡିଆନ୍ ଲୋକମାନଙ୍କର ଅର୍ଥନୈତିକ ଅଭିବୃଦ୍ଧି ବା ବିକାଶ ପାଇଁ ସେମାନେ ଚେଷ୍ଟା କରିନଥିଲେ। ତେଣୁ ସେବେଠୁ ଦେଖିଲେ ଏ ଦେଶ କ'ଣ ନା ସେଇ ଇକୋନୋମିକ୍ ଡେଭଲପମେଣ୍ଟରେ ଏତେଟା ଇମ୍ପ୍ରୁଭ୍ କରିପାରିନି। ଯଦିଓ ଇମ୍ପ୍ରୁଭ୍ କରିଛି, ତ ଯେଉଁ ପଭର୍ଟିର କାରଣ ଗୋଟିଏ ସେଇଟା। ତାପରେ ଦେଖିବା, fruits of Green Revolution was limited. ତାହେଲେ ଯେଉଁ ଗ୍ରୀନ୍ ରିଭଲ୍ୟୁସନ୍ ହେଇଥିଲା, ସବୁଜ ବିପ୍ଳବ 1960ରେ ହେଇଥିଲା, ତାର ହେବା ଦ୍ୱାରା ଫାଇଦା ହେଇଥିଲା ଯେ ବହୁତ ସାରା ଖାଦ୍ୟ ଶସ୍ୟ ଲୋକଙ୍କୁ ମିଳିଥିଲା। ତାହେଲେ ତ ଏଇଟା ଗୋଟେ ଭଲ ଇଣ୍ଡିକେଟର ହେବା କଥା। କିନ୍ତୁ ଏଇଟା କଣ୍ଟ୍ରିର ସବୁଆଡ଼େ ଡିଷ୍ଟ୍ରିବ୍ୟୁଟ୍ ହେଇପାରିନଥିଲା। କେତେଟା ଲିମିଟେଡ୍ ପାର୍ଟସ୍ ଅଫ୍ the ଇଣ୍ଡିଆରେ ହିଁ ଏ ଗ୍ରୀନ୍ ରିଭଲ୍ୟୁସନ୍ ପସିବୁଲ୍ ହେଇଥିଲା। ଓକେ, ଯେହେତୁ ସବୁ ଆମେ ପୁରା କଣ୍ଟ୍ରିକୁ ନେଇକି ଆମର ଦେଶର ବିକାଶଟାକୁ ଆମେ କହିପାରିବା ଯେ ଏଇଟା ଗୋଟେ ବିକଶିତ ରାଷ୍ଟ୍ର ବା ଏଇଟା ଗୋଟେ ଡେଭଲପ୍ କଣ୍ଟ୍ରି ବୋଲି କେତେବେଳେ କହିବା? ଯେତେବେଳେ କଣ୍ଟ୍ରିର ସବୁ ଲୋକମାନଙ୍କର ଡେଭଲପମେଣ୍ଟ ହେଇପାରିବ। କିନ୍ତୁ ଗ୍ରୀନ୍ ରିଭଲ୍ୟୁସନ୍ ଦ୍ୱାରା କେତେଟା ପର୍ଟିକୁଲାର ଷ୍ଟେଟ୍ର ହିଁ ଡେଭଲପମେଣ୍ଟ ହେଇଥିଲା। ଯେହେତୁ ଅଲ୍ ଓଭର କଣ୍ଟ୍ରିର ଡେଭଲପମେଣ୍ଟ ହେଇପାରିନଥିଲା, ତ ଏଇଟା ବି ଗୋଟିଏ ପଭର୍ଟି ପାଇଁ କାରଣ। Migration to cities in low level of living standard. ଆମେ ୟା ପୂର୍ବରୁ ପପୁଲେସନରେ ପଢ଼ିଛେ ଯେ ବହୁତ ସଂଖ୍ୟକ ଲୋକ ରୁରାଲ ଏରିଆରୁ ଟାଉନ୍ ଏରିଆକୁ ବା ସହରାଞ୍ଚଳକୁ ଯାଇଥାନ୍ତି। ଦୁଇଟା କାରଣ ଆମେ ପଢ଼ିଥିଲେ, ପୁସ୍ ଫ୍ୟାକ୍ଟର ଆଉ ପୁଲ୍ ଫ୍ୟାକ୍ଟର ପାଇଁ ଲୋକମାନେ ବାଧ୍ୟ ହୁଅନ୍ତି ଟାଉନକୁ ଯିବା ପାଇଁ, ସେ ଯାହା ବି କାରଣ ହେଉନା କାହିଁକି। କିନ୍ତୁ ଯଦି ସେମାନେ ଥରେ ସିଟିଜକୁ ପଳାଉଛନ୍ତି, ତାଙ୍କର ଲିଭିଂ ଷ୍ଟାଣ୍ଡାର୍ଡ଼ଟା ଆହୁରି ଲୋ ହେଇଯାଉଛି। କହିବାର ଅର୍ଥ ହେଲା, ସେମାନେ ବେଟର୍ ଅପରଚ୍ୟୁନିଟିଜ୍ ପାଇବା ପାଇଁ ଯଦିଓ ଟାଉନ୍ ଯାଉଛନ୍ତି, କିନ୍ତୁ ସେଠି ସବୁ ଜିନିଷର ରେଟ୍ ବହୁତ ଅଧିକା। ଆପଣ ଦେଖିବେ, ଗାଁରେ ଲୋକଙ୍କର ଗୋଟିଏ ପରିବାରର ଚଳିବା ପାଇଁ ଯେତିକି ଖର୍ଚ୍ଚ ହେଇଥାଏ, ସହରକୁ ଗଲେ ତାର ଡବଲ ବା ତାଠୁ ଅଧିକ ଖର୍ଚ୍ଚ ହେଇଥାଏ। ଓକେ, ସବୁ ଜିନିଷ ସେଠି କିଣିବାକୁ ପଡ଼େ, ତ ତାଙ୍କର ଲିଭିଂ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂଟା କମିଯାଏ, ତା ଲେବୁଲଟା କମିଯାଏ। Okay, then huge income inequality. ଇନକମ୍ରେ, ଆୟରେ ବହୁତ ତାରତମ୍ୟ ଦେଖାଯାଏ। ଯେଉଁ ଲୋକ ମାନେ ଧନୀ, ସମ୍ଭ୍ରାନ୍ତ ପରିବାରର ଲୋକ, ଧନୀ ଶ୍ରେଣୀର ଲୋକ, ସେମାନେ ବହୁତ ଇନକମ୍ କରନ୍ତି। କିନ୍ତୁ ଯେଉଁମାନେ ଗରିବ, ଆମେ ପଭର୍ଟି ଲାଇନ୍ ତଳେ କହୁଛେ, ସେମାନେ ବହୁତ ହିଁ କମ୍ ପଇସା ରୋଜଗାର କରନ୍ତି। ତ ଏଇ ଯେଉଁ ଇନଇକ୍ୱାଲିଟିଜ୍ ଦେଖାଦେଉଛି ଇନକମ୍ରେ କଣ୍ଟ୍ରିର, ଗୋଟିଏ କଣ୍ଟ୍ରିର ଲୋକମାନଙ୍କ ଭିତରେ, ସେଇଟା ବି ମଧ୍ୟ ଗୋଟିଏ ପଭର୍ଟିର କାରଣ। ଆଉ ଗୋଟେ ପଏଣ୍ଟ ହେଲା socio cultural and economic factor. Okay, ତ ସୋସିଓ କଲଚରାଲ ଯେଉଁଟାକି ସାମାଜିକ, ସାଂସ୍କୃତିକ ଏବଂ ଅର୍ଥନୈତିକ ଫ୍ୟାକ୍ଟର ଗୁଡ଼ିକ ମଧ୍ୟ କ'ଣ କରେ ନା ପଭର୍ଟି ପାଇଁ ଦାୟୀ। ମାନେ ସମାଜରେ ଯେଉଁ ଚଳଣି ଚଳି ଆସୁଛି, କିଛି ଲୋକ କ'ଣ ଏମ୍ପ୍ଲୟ ହେବା ପାଇଁ ଚାହାନ୍ତିନି, ଝିଅମାନଙ୍କୁ ରୋଜଗାର କରିବା ପାଇଁ ନା ଆମ ପରମ୍ପରାରେ ସେମିତି ନାହିଁ ଯେ ଝିଅମାନେ ବାହାରେ ଯାଇକି ରହିବେ ବା ଚାକିରି କରିବେ। ଏଇ ଟାଇପ୍ର ଯେଉଁ ଗୋଟେ ମାନସିକତା ଲୋକଙ୍କର ଅଛି, ସାମାଜିକ ଚଳଣି, ତାଙ୍କର ଯେଉଁ ସାଂସ୍କୃତିକ ଅବସ୍ଥିତି ହେଲା, ଅର୍ଥନୈତିକ କଣ୍ଡିସନ, ଏଇସବୁ ଫ୍ୟାକ୍ଟର ଗୁଡ଼ାକ ମଧ୍ୟ କ'ଣ କରେ ନା ପଭର୍ଟି ପାଇଁ ରେସ୍ପନ୍ସିବୁଲ୍। କେଉଁଠି ନା ଆମ ଇଣ୍ଡିଆରେ। ଓକେ, ନେକ୍ସଟ ଯିବା। ଆମେ କଜେସ୍ ଗୁଡ଼ିକ ଦେଖିଲେ ଯେ ପଭର୍ଟିର କାରଣ ଗୁଡ଼ିକ କ'ଣ। ଏବେ ଦେଖିବା ମେଜର୍ସ ଅଫ୍ ପଭର୍ଟି। ଆମେ ଜାଣିବା କେମିତି ଗୋଟିଏ ରାଷ୍ଟ୍ର ଦରିଦ୍ର ଅଛି ବୋଲି? କେତେବେଳେ ଜାଣିବା? ଆମେ ମାପିଲେ ଜାଣିବା। ତାହେଲେ ଆମେ ମାପିବା କେମିତି? ସେ ଭ୍ୟାଲୁଟା ଜାଣିବା କେମିତି? ଗୋଟିଏ ନିର୍ଦ୍ଦିଷ୍ଟ ତ କିଛି ଗୋଟେ ଥିବ ଯେ ଏଇଥିରୁ ଅଧିକ ହେଲେ ବା ଲୋକମାନଙ୍କର ଆୟ ବ୍ୟୟକୁ ନେଇକି କିମ୍ବା ତାଙ୍କର ଯେଉଁ କ'ଣ କନଜମ୍ପସନକୁ ନେଇକି, ଇନକମ୍କୁ ନେଇକି କିଛି ଗୋଟେ ଡିସ୍ପାରିଟିଜ୍ ଦେଖାଦିଏ, ତାକୁ ନେଇକି ପଭର୍ଟି ମେଜର୍ସ କରାଯାଏ। ପ୍ରଥମେ ଦେଖିବା, ପଭର୍ଟି ମେଜର୍ସ କରିବା ପାଇଁ ଦୁଇଟା ଜିନିଷ ଦରକାର ବା two types of measures of poverty। ଗୋଟିଏ ହେଲା ଆବସଲ୍ୟୁଟ୍ ପଭର୍ଟି, ଗୋଟିଏ ହେଲା ରିଲେଟିଭ୍ ପଭର୍ଟି। ଆବସଲ୍ୟୁଟ୍ ପଭର୍ଟିର ଅର୍ଥ ହେଲା total numbers of people living below poverty line। ଯେତିକି ପଭର୍ଟି ଲାଇନ୍ ତଳେ ଯେତିକି ଲୋକ ରହୁଛନ୍ତି, ତାଙ୍କୁ ଆମେ ଆବସଲ୍ୟୁଟ୍ ପଭର୍ଟି ବୋଲି କହିବା। ଆପଣ ଏବେ କନଫ୍ୟୁଜ୍ ହେଉଥିବେ, what is poverty line? ଆଗକୁ ଅଛି, ନେକ୍ସଟ ସ୍ଲାଇଡ଼ରେ ଆମେ ପଢ଼ିବା। କିନ୍ତୁ ଏତିକି ମନେ ରଖନ୍ତୁ ଯେ ଯେତିକି ଲୋକ ପଭର୍ଟି ଲାଇନ୍ର ତଳେ ବସବାସ କରୁଛନ୍ତି, ସେଇ ଟୋଟାଲ ନମ୍ବର ଅଫ୍ ପିପୁଲକୁ ଆମେ ଆବସଲ୍ୟୁଟ୍ ପଭର୍ଟି ବୋଲି କହିବା। ଯେଉଁମାନେ କି ଅନଏବୁଲ୍ ଟୁ ଫୁଲଫିଲ୍ ବେସିକ୍ ନିଡ୍ସ, ଯେଉଁମାନେ କି ତାଙ୍କର ମୌଳିକ ଆବଶ୍ୟକତା ଗୁଡ଼ିକ ମଧ୍ୟ ଫୁଲଫିଲ୍ କରିବା ପାଇଁ ଅସମର୍ଥ, ଯେମିତିକି ଖାଦ୍ୟ, କ୍ଲଥେସ୍, ବସ୍ତ୍ର ଏବଂ ବାସଗୃହ। ଓକେ, ୟାକୁ ଆମେ କହିବା ଆବସଲ୍ୟୁଟ୍ ପଭର୍ଟି, ଯେଉଁଟା ଆମେ ଷ୍ଟାର୍ଟିଂରୁ ପଭର୍ଟିର ଡେଫିନେସନରେ ଅଲରେଡ଼ି ପଢ଼ି ସାରିଛେ, ମିନିଂ ଅଫ୍ ପଭର୍ଟିରେ। ନେକ୍ସଟ ଯିବା ରିଲେଟିଭ୍ ପଭର୍ଟି। ରିଲେଟିଭ୍ ପଭର୍ଟି ଦେଖନ୍ତୁ, ଗୋଟିଏ ବଢ଼ିଆ ଜିନିଷ। ଆମେ ଯେତେବେଳେ କାହା ସହିତ ତାକୁ ରିଲେଟ୍ କରୁ ବା କମ୍ପେୟାର କରୁ, ସେଇ ସମୟରେ ଯେଉଁ ପଭର୍ଟି ସୃଷ୍ଟି ହୁଏ, ଯେମିତିକି poverty of people in comparison to other people, religion or nation. Okay, ଜଣେ କ'ଣ ଅଛି, ଆମେ ଜାଣିବା କେମିତି? ଯେତେବେଳେ ଆମେ ଦୁଇ ଜଣଙ୍କ ଭିତରେ କମ୍ପାରିଜନ୍ କରିବା। ଓକେ, ଯଦି ଜଣେ 1000 ଟଙ୍କା ଇନକମ୍ କରୁଛି, ଆମେ ଜାଣିନେ ତାର ଇନକମ୍ ହିସାବରେ ସିଏ କ'ଣ ହେବ ବୋଲି, କିନ୍ତୁ ଆମେ ସେତେବେଳେ ତାକୁ କହିବା ରିଲେଟିଭ୍ ପଭର୍ଟିରେ ଇଏ ଆସୁଛି। ଯେତେବେଳେ ଆଉ ଗୋଟିଏ ଲୋକ 1500 ଟଙ୍କା ଇନକମ୍ କରୁଛି, ତା ସହିତ ଆମେ ୟାକୁ କମ୍ପେୟାର କଲେ ସେତେବେଳେ ୟାର ଇନକମ୍ଟା ଲୋ ହେଇଗଲା। ସେମିତି ଯଦି କିଏ 500 ଇନକମ୍ କରୁଛି, ତାହେଲେ ତାଠୁ ୟାର ଇନକମ୍ ଲୋ। ତ ଆମେ ଯେତେବେଳେ କମ୍ପେୟାର କରୁଛେ ଆଉ ଜଣଙ୍କ ସହିତ, କୌଣସି ପିପୁଲ୍ ସହିତ ହେଲା, ରିଲିଜିଅନ୍ ବା ନେସନ୍ ସହିତ ଆମେ କମ୍ପେୟାର କରୁଛେ, ଆମ ରାଷ୍ଟ୍ରଟା ଗୋଟିଏ କ'ଣ ପଭର୍ଟି ବା ଅନଡେଭଲପଡ ବୋଲି ଆମେ କେତେବେଳେ କହିବା? ଯେତେବେଳେ ଆମେ ଡେଭଲପଡ କଣ୍ଟ୍ରିମାନଙ୍କ ସହିତ, ଆମେରିକା, ଚାଇନା, ଜାପାନ ସହିତ ଆମେ ଯେତେବେଳେ ନିଜ ଦେଶକୁ କମ୍ପେୟାର କରିବା, ଆମେ ସେଇ ହିସାବରେ ଜାଣିବା ଯେ ଆମ ଦେଶଟା କେତେ ଅନୁନ୍ନତ ରାଷ୍ଟ୍ର ବୋଲି। ଓକେ, ତ ସେଇ ଯେଉଁ କମ୍ପାରିଜନଟା ଆସୁଛି, ତାକୁ ହିଁ ଆମେ ରିଲେଟିଭ୍ ପଭର୍ଟି ବୋଲି କହୁ। ନେକ୍ସଟ ଯିବା ଆଉ କିଛି ମେଜର୍ସ ଅଫ୍ ପଭର୍ଟି। ତ ଏଇ ପଭର୍ଟିକୁ ମାପିବା ପାଇଁ କ'ଣ ମାପଦଣ୍ଡ ଅଛି? ପ୍ରଥମେ ଦେଖିବା ଇଣ୍ଡିପେଣ୍ଡେନ୍ସ ପୂର୍ବରୁ, ବିଫୋର୍ ଇଣ୍ଡିପେଣ୍ଡେନ୍ସ। ଇଣ୍ଡିପେଣ୍ଡେନ୍ସ ପୂର୍ବରୁ କେମିତି ଜାଣୁଥିଲେ ଯେ ଗୋଟିଏ କଣ୍ଟ୍ରି କେତେ ଡେଭଲପଡ ବା ଅଣ୍ଡର ଡେଭଲପଡ? ସେଥି ମନେ ରଖିବେ, ଜେଲ୍ କଷ୍ଟ ଅଫ୍ ଲିଭିଂ ଏହାଦ୍ୱାରା ମାପ କରାହେଉଥିଲା ବା ସେ ନାଁଟା ମନେ ରଖିବେ ଯେ ତାକୁ କୁହାଯାଉଥିଲା ଜେଲ୍ କଷ୍ଟ ଅଫ୍ ଲିଭିଂ। ସେଇଟା କ'ଣ ନା use to calculate the poverty line। Poverty ଲାଇନ୍କୁ ମେଜର କରିବାକୁ, ଅର୍ଥାତ୍ ଜେଲ୍ କଷ୍ଟ ଅଫ୍ ଲାଇନ୍। ମନେ କରନ୍ତୁ ଏଇଟା ପଭର୍ଟି ଲାଇନ୍, ତାହେଲେ ତା ତଳକୁ, ତା ତଳେ ଇନକମ୍ ଥିବା ଏଇ ଲୋକମାନଙ୍କୁ ପଭର୍ଟି ଅନ୍ତର୍ଭୁକ୍ତ କହିବା, ତା ଉପରେ ଥିବା ଲୋକମାନଙ୍କୁ ଆମେ ପଭର୍ଟିରେ ଅନ୍ତର୍ଭୁକ୍ତ କରିବା ନାହିଁ। ତାହେଲେ ସେଇ ଜେଲ୍ କଷ୍ଟ ଅଫ୍ ଲିଭିଂ ଭିତରେ ସେମାନେ କାଲକୁଲେଟ୍ କେମିତି କରୁଥିଲେ? ପଭର୍ଟି ଲାଇନ୍କୁ ଡିସାଇଡ଼୍ କେମିତି କରାଯାଉଥିଲା ନା 1/6 ନିଲ୍ ଡାଏଟ୍। ଯଦି ଜଣକୁ ଡାଏଟ୍ ମିଳୁନାହିଁ, କିଛି ଖାଇବାକୁ ମିଳୁନି, ଜିରୋ, ତାର 1/6%, ହାଫ୍ ଡାଏଟ୍ର 1/6% ଏବଂ ଗୋଟିଏ ଫୁଲ୍ ଡାଏଟ୍ର 2/3% ନୁହଁ, 2/3 of full diet. Okay, ତାହେଲେ ତାକୁ ନେଲେ ନିଲ୍ ଡାଏଟ୍ ଜିରୋ, ଇଏ 1/2, ହାଫ୍ ମାନେ 1/2, ଇଏ ପୁରାଟା 1, 3/4 ହେଲା। ଇଏ କାଲକୁଲେସନ୍ ପଡ଼ିବନି, ଆପଣ କେବଳ ମନେ ରଖନ୍ତୁ before independence jail cost of living ଦ୍ୱାରା ମେଜର କରାଯାଉଥିଲା ଇଣ୍ଡିଆରେ ପଭର୍ଟିକୁ। ଓକେ, ନେକ୍ସଟ ଯିବା ଇଣ୍ଡିପେଣ୍ଡେନ୍ସ ପରେ କ'ଣ ହେଲା। ଇଣ୍ଡିପେଣ୍ଡେନ୍ସର ପରେ ଇଣ୍ଟ୍ରୋଡ୍ୟୁସ୍ ହେଲା ପଭର୍ଟି ଲାଇନ୍। ତାହେଲେ ସେ ପଭର୍ଟି ଲାଇନ୍ ଦ୍ୱାରା ଆମେ ଜାଣିପାରୁଛେ କଣ୍ଟ୍ରିର କେତେ ଲୋକ ପୋର୍ ଅଛନ୍ତି ବା କେତେ ପୋର୍ ନାହାନ୍ତି, ଯାହାକୁ କି ନନ୍ ପୋର୍ କହୁଛେ। ତାହେଲେ ସେ poor people having income below the poverty line। ଏବେ ମୁଁ କହିଲି, ଯଦି ଏଇଟା ଆମର ପଭର୍ଟି ଲାଇନ୍ ହେଲା, ତା ତଳେ ରହୁଥିବା ଏଇ ସମସ୍ତ ଲୋକଙ୍କୁ ଆମେ ପୋର୍ କହିବା ଏବଂ people with income above poverty line, ୟା ଉପରେ ରହୁଥିବା ଲୋକମାନଙ୍କୁ ଆମେ ନନ୍ ପୋର୍ କହିବା।
ପଭର୍ଟି ଲାଇନ୍ର ଉପରେ ରହିଲେ ନନ୍ ପୋର୍, ତଳେ ରହିଲେ ପୋର୍। ତାହେଲେ ଏବେ ଗୋଟିଏ ଜିନିଷ ମନରେ ଡାଉଟ୍ ଆସୁଛି ଯେ ଏଇ ପଭର୍ଟି ଲାଇନ୍ଟା ପୁଣି କ'ଣ, କେମିତି ଡିସାଇଡ଼୍ କରିବା ଏଇ ଲାଇନ୍ଟାକୁ ଆମେ? ଓକେ, ଚାଲନ୍ତୁ ଦେଖିବା ପଭର୍ଟି ଲାଇନ୍ କ'ଣ ନା common method used to measure poverty। ଏଇଟା ତ ବହୁତ ଥର କହିଲିଣି ଯେ ପଭର୍ଟିକୁ ମେଜର କରିବା ପାଇଁ, ମାପିବା ପାଇଁ ଆମେ ପଭର୍ଟି ଲାଇନ୍କୁ ବ୍ୟବହାର କରୁ। ତାହେଲେ ଏଇ ପଭର୍ଟି ଲାଇନ୍ଟା ଡିସାଇଡ଼୍ କେମିତି କରାଯାଏ ନା based on income or consumption level। ଦେଖାଯାଏ ଆମ ଦେଶର ଲୋକମାନଙ୍କର ହାରାହାରି ତାଙ୍କର ଯେଉଁ ଇନକମ୍ଟା ଅଛି, ତାଙ୍କର ଆୟ କେତେ ଏବଂ ତାଙ୍କର କନଜମ୍ପସନ୍, ତାଙ୍କର ଫ୍ୟାମିଲିର ଆବଶ୍ୟକତା କେତେ, ମୌଳିକ ଆବଶ୍ୟକତା ପାଇଁ କେତେ ଖର୍ଚ୍ଚ ହେବ ଏବଂ ସେମାନେ ଇନକମ୍ କେତେ କରୁଛନ୍ତି। ଯଦି ଆମେ ତାକୁ କାଲକୁଲେଟ୍ କରିବା, ଦେଖିବା କିଛି ଲୋକଙ୍କର ଇନକମ୍ ତାଙ୍କର କନଜମ୍ପସନ୍ ଠାରୁ ଅଧିକ, ତାହେଲେ ସେମାନେ କିଛି ତାକୁ ସେଭିଙ୍ଗସ୍ କରିପାରିବେ। ଆଉ କିଛି ଲୋକଙ୍କର କନଜମ୍ପସନ୍ ବି ଫୁଲଫିଲ୍ ହେଇପାରେ ନାହିଁ, ତାଙ୍କର ଯେଉଁ ଡେଲି ରିକ୍ୱାରମେଣ୍ଟସ୍ ବି ତାଙ୍କର ଫୁଲଫିଲ୍ ହେବା ପାଇଁ ତାଙ୍କର ଇନକମ୍ଟା ବହୁତ ହିଁ କମ୍। ସେଇଥିପାଇଁ ତ ଆମେ ପଭର୍ଟି ବୋଲି କହୁଛେ। ତାହେଲେ କେଉଁ ବେସିସ୍ରେ ଆମେ ପଭର୍ଟି ଲାଇନ୍କୁ ମେଜର କରୁ ନା ଗୋଟେ ଇନକମ୍, ଆଉ ଗୋଟେ ହେଲା କନଜମ୍ପସନ୍ ଲେଭେଲ୍। ଇନକମ୍ ଆମେ ଯଦି ଦେଖିବା, 2011-12ର ଡାଟା ହିସାବରେ ମୁଁ ନେଇଛି, ରୁରାଲ ଏରିଆରେ ଇନକମ୍ରେ ଆମେ କ'ଣ କହିବା ନା ଯଦି ଗୋଟିଏ ଲୋକ 816 ଟଙ୍କା ଇନକମ୍ କରୁଛି ମାସକୁ ଏବଂ ଯଦି ତାଙ୍କ ଫ୍ୟାମିଲିରେ ପାଞ୍ଚ ଜଣ ମେମ୍ବର ଅଛନ୍ତି, ତାହେଲେ 4080 ଟଙ୍କା ମାସକୁ ଇନକମ୍ କଲେ ତାହେଲେ ଆମେ କ'ଣ କହିବା ନା ସିଏ ପଭର୍ଟି ଲାଇନରେ ରହୁନାହାନ୍ତି ବା ପଭର୍ଟି ଲାଇନ୍ ଉପରେ ଅଛନ୍ତି ବୋଲି। ତା ତଳକୁ ହେଲା ମାନେ ସେ ପଭର୍ଟି ଲାଇନ୍ ତଳକୁ ଚାଲିଯିବେ। ମାନେ ଏଇଟା ପଭର୍ଟି ଲାଇନ୍ ଡିସାଇଡ଼୍ କରିବା ପାଇଁ। ଓକେ, ଯଦି ଜଣେ ଲୋକର ଇନକମ୍ ଗାଁରେ 816 ଟଙ୍କା ମାସକୁ ଏବଂ ଯଦି ତାଙ୍କ ପରିବାରରେ ପାଞ୍ଚ ଜଣ ମେମ୍ବର ଅଛନ୍ତି, ତାହେଲେ ତାଙ୍କୁ କ'ଣ 4080 ଟଙ୍କା ମାସକୁ ଇନକମ୍। ଆକ୍ଚୁଆଲି ଦେଖିବାକୁ ଗଲେ ପାଞ୍ଚ ଜଣ ମେମ୍ବର ଥିଲେ ତ ପାଞ୍ଚ ଜଣ ସାରା ତ ଇନକମ୍ କରନ୍ତି ନାହିଁ। ଯଦି ଫ୍ୟାମିଲିର ଜଣେ ମେମ୍ବର ଇନକମ୍ କରୁଛି କିନ୍ତୁ ପାଞ୍ଚ ଜଣ ଖାଇବାକୁ ଅଛନ୍ତି, ତାହେଲେ ବି ତାର ଇନକମ୍ 480 ଟଙ୍କାରୁ କମ୍ ହେବା କଥା ନୁହେଁ 2011-12 ଡାଟା ହିସାବରେ। ତାପରେ ଦେଖିବା ଅର୍ବାନ୍ ପିପୁଲଙ୍କ ହିସାବରେ 1000 ଟଙ୍କା ନିଆହେଇଛି ଜଣଙ୍କ ପାଇଁ ଖର୍ଚ୍ଚ, ମାନେ 1000 ପର୍ ମନ୍ଥ। ଖର୍ଚ୍ଚ ନୁହଁ, ଏଇଟା ଇନକମ୍, ଆୟ। ସେମିତି ପାଞ୍ଚ ଜଣଙ୍କ ପାଇଁ ଫ୍ୟାମିଲିରେ ହେଲେ 5000 ଟଙ୍କା ପର୍ ମନ୍ଥ। ଓକେ, ଏ ଡାଟା ମନେ ରଖିବେ। ଆମେ ଦେଖିଲେ ଇନକମ୍, ଏବେ ଦେଖିବା କନଜମ୍ପସନ୍। କେତେ କନଜମ୍ପସନ୍, କେତେ ଗୋଟିଏ ମଣିଷ ପାଇଁ ଖାଦ୍ୟ ଆବଶ୍ୟକ। ଯଦି ରୁରାଲ ଏରିଆରେ ଦେଖିବା, ରୁରାଲ ଏରିଆରେ 2400 calorie per person per day। ଦିନକୁ ଜଣେ ଲୋକ 2400 କ୍ୟାଲୋରି ଖାଦ୍ୟ ଖାଇବା ଉଚିତ, କନଜମ୍ପସନ୍ ସେ କରିବ। କିନ୍ତୁ ଅର୍ବାନ୍ ଏରିଆରେ କମ୍, 2100 କ୍ୟାଲୋରି ଦରକାର ଗୋଟିଏ ଲୋକ ପାଇଁ। କାହିଁକି ନା ରୁରାଲ ଏରିଆର ଲୋକ ଅଧିକ ପରିଶ୍ରମ କରନ୍ତି, ସିଏ ବେଶୀ ଫିଜିକାଲ ଆକ୍ଟିଭିଟିଜ୍ କରିଥାନ୍ତି, ସେଥିପାଇଁ ତାଙ୍କ ପାଇଁ ଅଧିକ କ୍ୟାଲୋରିଜ୍ ଆବଶ୍ୟକ ହେଇଥାଏ। ଓକେ, କିନ୍ତୁ ଅର୍ବାନ୍ ଏରିଆର ଲୋକ ବସିକି ବେଶୀ କାମ କରନ୍ତି, ତାଙ୍କର କ'ଣ ଫିଜିକାଲ ଆକ୍ଟିଭିଟିଜ୍ କମ୍ ହେଉଥିବା କାରଣରୁ ତାଙ୍କର calories per person per days କମ୍। ଇଏ ମଧ୍ୟ କ୍ୱେଶ୍ଚନରେ ପଡ଼େ ଯେ ରୁରାଲ ଏରିଆରେ କେତେ କ୍ୟାଲୋରିଜ୍ ଜଣେ ଲୋକଙ୍କ ପାଇଁ ଦରକାର, ଅର୍ବାନ୍ ଏରିଆରେ କେତେ କ୍ୟାଲୋରି ଦରକାର। ଓକେ, ତାପରେ poverty line estimated every 5 year। ଦେଖନ୍ତୁ, ଆମେ ଯେତେବେଳେ ୟା ପୂର୍ବରୁ ପଢ଼ିଲେ ଡେମୋଗ୍ରାଫିକ୍ କ୍ୟାରେକ୍ଟରିଷ୍ଟିକ୍ସ, ସେଥିରେ ଆମେ ପପୁଲେସନ୍ ପଢ଼ିଥିଲେ ଏବଂ ସେଥିରେ ଦେଖିଲେ ପପୁଲେସନ୍ ପ୍ରତି 10 ବର୍ଷରେ ଥରେ ଜନଗଣନା ହେଉଥିଲା, ଯାହାକୁ କି ଆମେ ସେନ୍ସସ୍ କହୁଥିଲେ। ତାହା ଦ୍ୱାରା ଜଣାପଡ଼ୁଥିଲା ଯେ ଦେଶର ଜନସଂଖ୍ୟା କେତେ ଅଭିବୃଦ୍ଧି ହେଲା, କେତେ ଚେଞ୍ଜେସ୍ ଆସିଲା। ସେଇଭଳି ଆମେ ଯଦି ଦେଖିବା ଯେ କଣ୍ଟ୍ରିର ପଭର୍ଟିଟା କେତେ କମିଛି ବା କେତେ ବଢ଼ିଛି, ତା ପାଇଁ 5 ବର୍ଷରେ ଥରେ ହୁଏ। କ'ଣ ହୁଏ? ସେଥିରେ ଆମେ ଦେଖୁଥିଲେ ସେନ୍ସସ୍, ଏଥିରେ ମନେ ରଖିବେ NSSO। ୟା ଦ୍ୱାରା ଏଷ୍ଟିମେଟ୍ କରେ। ୟାକୁ କିଏ କଣ୍ଡକ୍ଟ କରେ ନା NSSO, ଯାହାର ଫୁଲ୍ ଫର୍ମ ହେଲା ନ୍ୟାସନାଲ୍ ସାମ୍ପୁଲ ସର୍ଭେ ଅର୍ଗାନାଇଜେସନ୍। ଏବଂ ୱାର୍ଲଡ ବ୍ୟାଙ୍କ ହିସାବରେ use an uniform standard for poverty line, ଗୋଟିଏ ପଭର୍ଟି ଲାଇନ୍ ପାଇଁ। ଆଚ୍ଛା, ଇଏ ସବୁ ଆମେ ଯେଉଁ ଦେଖିଲେ କ୍ୟାଲୋରିଜ୍, ୟା ପୂର୍ବରୁ ଯେଉଁ ଇନକମ୍ ଦେଖିଲେ 816 ଟଙ୍କା ଗାଁର ଏବଂ 1000 ଟଙ୍କା ଇନକମ୍ ଯଦି ଟାଉନରେ ଥିବ ଏବଂ ତାଙ୍କର କନଜମ୍ପସନ୍ ଦେଖିଲେ 2400 କ୍ୟାଲୋରି ଏବଂ 2100 କ୍ୟାଲୋରି ଯଦି ଜଣେ ଲୋକ ପାଉଛି, ତାହେଲେ ଆମେ କହିବା ସିଏ ସେଇଟା ହେଉଛି ଆମର ପଭର୍ଟି ଲାଇନ୍।
ଓକେ, ୟାଠୁ ଯଦି ଏତିକି କ୍ୟାଲୋରିରୁ କମ୍ ରହୁଛି କିମ୍ବା ଏତିକି ଇନକମ୍ରୁ କମ୍ ରହିଲା, ତାହେଲେ ସିଏ ପଭର୍ଟି ଲାଇନ୍ ତଳେ ରହିଲେ ବୋଲି ଜଣାପଡ଼ିବ। ସେମିତି ୱାର୍ଲଡ ବ୍ୟାଙ୍କ ଗୋଟେ ତାର ଗୋଟିଏ information uniform standard for poverty line ଦେଇଛି, ଯେଉଁଟାକି $1.90 per person per day। ସେ ଜଣେ ଲୋକ ପାଇଁ $1.90 ଗୋଟିଏ ଦିନରେ ଆବଶ୍ୟକ ସେତିକି ଟଙ୍କା ବୋଲି ସେ କହୁଛନ୍ତି। ସେତିକି ଯଦି ଜଣଙ୍କ ପାଖରେ ନାହିଁ ବା ସେତିକି ଖର୍ଚ୍ଚ ହେଉନି, ତାଙ୍କର କନଜମ୍ପସନ୍ ପାଇଁ ଯେତିକି ଦରକାର ନାହିଁ, ତାଠୁ ତଳେ ରହିଲେ ଆମେ ବିଲୋ ପଭର୍ଟି ଲାଇନ୍ ବୋଲି କହିବା। ଓକେ, ତାହେଲେ ପଭର୍ଟି ଏଷ୍ଟିମେଟ୍ସ ଇନ୍ ଇଣ୍ଡିଆ 11-12ର ତଥ୍ୟ ହିସାବରେ ଇଏ ବହିରେ ଆପଣଙ୍କ ଦେଇଛି NCERT, ଯେ ଆମେ ଯଦି ରୁରାଲ ଏରିଆରେ ଦେଖିବା, 1993ରୁ 94ରେ ରୁରାଲରେ ଦେଖନ୍ତୁ ପଭର୍ଟି ରେସିଓ 50%, ମାନେ ଯେତିକି 100 ଲୋକରୁ 50 ଲୋକ ପଭର୍ଟି ଲାଇନ୍ ତଳେ ସେତେବେଳକୁ। ଓକେ, 1993ରେ। କିନ୍ତୁ ପୁଣି 2004-5ରେ 42 ହେଲା, ପୁଣି 34 ହେଲା। ସେମିତି ମାନେ ଇଏ କ'ଣ ପଭର୍ଟି ରେସିଓ କମି କମି ଯାଉଛି। ଏଇ 2011-12ର ଆପଣ ଡାଟାଟା ମନେ ରଖିବେ ଯେ ରୁରାଲ ଏରିଆରେ ପଭର୍ଟି ରେସିଓ କେତେ ପରସେଣ୍ଟେଜ ଥିଲା 2011-12ରେ ନା 26%। ଅର୍ବାନ୍ ଏରିଆରେ କେତେ? ବହୁତ କମ୍, 14। ଓକେ, କିନ୍ତୁ 1993ରେ ଯଦି ଦେଖିବା 32 ଥିଲା। ତାହେଲେ ଆମର ପଭର୍ଟି ଇଣ୍ଡିଆର କମି କମି ଆସୁଛି, ତ ଡେଭଲପ୍ ଆଡ଼କୁ କଣ୍ଟ୍ରି ଗତି କରୁଛି। ଓକେ, ଟୋଟାଲରେ ଯଦି ଆମେ ଦେଖିବା 22% ହେଉଛି କ'ଣ ନା ପଭର୍ଟି ରେସିଓ 2011-12ରେ। ସେମିତି poor, number of poor people, ଗରିବ ଲୋକ ଆମେ ଯଦି ଦେଖିବା ମିଲିୟନ ହିସାବରେ, ରୁରାଲ ଏରିଆରେ 217 ମିଲିୟନ 2011-12ରେ ଏବଂ ଅର୍ବାନ ଏରିଆରେ ବହୁତ ହି କମ୍, ମାନେ 53 ମିଲିୟନ ଲୋକ ଗରିବ, ଟୋଟାଲରେ 270। ଓକେ, ତ ଇଏ ହେଉଛି କିଛି ଇନଫର୍ମେସନ୍। ଆପଣ 2011-12ର ସବୁ ଡାଟା ଗୁଡ଼ିକ ମନେ ରଖିବେ, poverty estimates in India. Okay, next ଯିବା ପୋରେଷ୍ଟ ଅଫ୍ the ପୋର୍। ଦୁଇଟା ଗୋଟେ ଟର୍ମ ଆସେ। ଆମେ ପୋର୍ ଦେଖିଲେ କାହାକୁ, ମାନେ ଯେଉଁଗୁଡ଼ା ଗରିବ। ଆମେ ପୋର୍ ପ୍ରଥମରୁ ଦେଖିଲେ, ଦେଖନ୍ତୁ, ହଁ, ଏଇଥିରେ ଦେଖିଲେ ପୋର୍। ପୋର୍ କାହାକୁ କହୁଥିଲେ ନା people having income the poverty line are called income below the poverty line. Poverty ଲାଇନ୍ର ତଳେ ଥିବା ଲୋକଙ୍କୁ ଆମେ ପୋର୍ କହୁଥିଲେ। କିନ୍ତୁ ପୋରେଷ୍ଟ ଅଫ୍ the ପୋର୍ ଆମେ କାହାକୁ କହିବା? ମାନେ ପଭର୍ଟି ଲାଇନ୍ ତଳେ ତ ରହିବେ, ତାଠୁ ବି ଆହୁରି ହୀନ ଅବସ୍ଥା ତାଙ୍କର। କାହାର? ଆମ କଣ୍ଟ୍ରିର ନା ଓମେନ୍ ମାନଙ୍କର। ସମସ୍ତଙ୍କର କୁହା ହଉନି, କିନ୍ତୁ ମ୍ୟାକ୍ସିମମ୍ କ୍ଷେତ୍ରରେ ଦେଖିଲେ କ'ଣ ମେଲ୍ ତୁଳନାରେ ଫିମେଲର ଗ୍ରୋଥଟା, ତାର ଯେଉଁ ପୋର୍ ଲେଭେଲଟା ଅଧିକ। ଓକେ, ଏବଂ ଏଲ୍ଡରଲି ପିପୁଲ, ବୟସ୍କ ଲୋକମାନଙ୍କୁ ମଧ୍ୟ ଅଧିକ ଗରିବୀର ସମ୍ମୁଖୀନ ହେବାକୁ ପଡ଼େ। ଇଣ୍ଟରେଷ୍ଟ ଯଦି ଦେଖିବା, ଇଣ୍ଟରେଷ୍ଟ ଡିସ୍ପାରିଟିଜ୍ ମଧ୍ୟ ରହିଛି। High poverty level states, inter state, actually sorry, interest କହିଦେଲି, ଇଣ୍ଟର ଷ୍ଟେଟ୍, ଏଠି ଗୋଟିଏ ଗାର ଦେବାର ଥିଲା। ଇଣ୍ଟର ଷ୍ଟେଟ୍ ଡିସ୍ପାରିଟିଜ୍ ମାନେ ଷ୍ଟେଟ୍ ଷ୍ଟେଟ୍ ଭିତରେ ପଭର୍ଟିକୁ ନେଇକି କିଛି ବିଭିନ୍ନତା ଦେଖାଦିଏ। ତାହେଲେ ଆମର କଣ୍ଟ୍ରିରେ 28ଟା ଷ୍ଟେଟ୍ ଭିତରୁ ସବୁ ଷ୍ଟେଟ୍ରେ ୟୁନିଫର୍ମଲି ପଭର୍ଟି ନାହିଁ। ସବୁ ରାଜ୍ୟ ଗୁଡ଼ିକ ଏକା ପଭର୍ଟିର ସମ୍ମୁଖୀନ ହେଉନାହାନ୍ତି। କିଛି ରାଜ୍ୟ ସେମାନେ ବହୁତ ଡେଭଲପଡ ଅଛନ୍ତି, ତାଙ୍କ ଲୋକ, ତାଙ୍କର ଯେଉଁ ଇନକମ୍ ହାର, ତାଙ୍କର ସାକ୍ଷରତା ସବୁ ଅଧିକ। କିନ୍ତୁ ଆଉ କିଛି ଷ୍ଟେଟ୍ ଅଛନ୍ତି, ତାଙ୍କର ପଭର୍ଟି ଲେବୁଲ୍ ବହୁତ କମ୍। ତାହେଲେ ହାଇ ପଭର୍ଟି ଲେବୁଲ୍ ଷ୍ଟେଟ୍ ହେଉଛନ୍ତି ମଧ୍ୟପ୍ରଦେଶ, ଆସାମ, ଉତ୍ତରପ୍ରଦେଶ, ବିହାର ଏଣ୍ଡ ଓଡ଼ିଶା। ଦେଖନ୍ତୁ, ଓଡ଼ିଶା କେଉଁଥିରେ ତ ଗୋଟେ ନାଁ କରୁଛି। ଅଧିକ ଗରିବୀ କ'ଣ ଅଧିକ ଗରିବୀ ରାଜ୍ୟ ଭିତରେ ଓଡ଼ିଶା ଆସୁଛି। ହେଲା, ଆଉ ଗୋଟେ ଶୁଣିକି ଆଶ୍ଚର୍ଯ୍ୟ ହେବେ, ପୋରେଷ୍ଟ ଷ୍ଟେଟ୍ ଅଫ୍ ଇଣ୍ଡିଆ। ଇଣ୍ଡିଆର 28 ଷ୍ଟେଟ୍ରୁ ସବୁଠୁ ଲାଷ୍ଟ ଅଧିକ ଗରିବ ହେଉଛି, ମାନେ କ'ଣ ଏଇଟା 2011 ଡାଟା ହିସାବରେ ବିହାର, ଯେଉଁଠିକି 33.7% ଲୋକ ପଭର୍ଟିରେ ଅନ୍ତର୍ଭୁକ୍ତ। କିନ୍ତୁ ଓଡ଼ିଶାରେ 32.6, ମାନେ ଇଏ ସେକେଣ୍ଡ ହାଏଷ୍ଟରେ ଆସୁଛି ଓଡ଼ିଶା। Okay, poorest state of India ମନେ ରଖିବେ କିଏ ପୋରେଷ୍ଟ ଷ୍ଟେଟ୍ ଅଫ୍ ଇଣ୍ଡିଆ ଏବଂ ସେକେଣ୍ଡରେ ଆସୁଛି ଓଡ଼ିଶା। ଓକେ, ତ ଇଏ ଥିଲା କରେଣ୍ଟ ଚ୍ୟାଲେଞ୍ଜେସ୍ ଅଫ୍ ଇଣ୍ଡିଆନ୍ ଇକୋନୋମିର। ପଭର୍ଟିରେ ଆମେ ଦେଖିଲେ causes of poverty and measures of poverty. Next କ୍ଲାସ୍ରେ ୟାର କିଛି କନସିକ୍ୱେନ୍ସିଜ୍ ଦେଖିବା ଆଉ କିଛି ଗଭର୍ଣ୍ଣମେଣ୍ଟ ପଲିସିଜ୍ ଦେଖିବା, ପଭର୍ଟିକୁ ଇରାଡିକେଟ୍ କରିବା ପାଇଁ ଯେଉଁ ସରକାରଙ୍କର କ'ଣ ସବୁ ପଦକ୍ଷେପ ରହିଛି, ତାକୁ ଡିସ୍କସନ୍ କରିବା। ଏଇ କ୍ଲାସ୍ର ଆପଣ ଯଦି PDF ଚାହୁଁଥାନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଯଦି କ୍ଲାସ୍ଟି ଭଲ ଲାଗିଥାଏ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.